ଚଳିତ ବର୍ଷ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଓଡ଼ିଶା ତଥା ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁ ତ୍ୟାଗ, ତିତିକ୍ଷା, ବଳିଦାନ ବଳରେ ଏ ଦେଶକୁ ଯେଉଁ ସଂଗ୍ରାମୀମାନେ ସ୍ୱାଧୀନତା ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଚଳିତ ବର୍ଷ ଯେଭଳି ଭାବରେ ସମଗ୍ର ବିଶ୍ୱ ଏବଂ ବିଶେଷ କରି ଭାରତବର୍ଷ, ଆମ ରାଜ୍ୟ, ଆମ ଅଞ୍ଚଳ ସବୁ କରୋନା ଭଳି କରୋନାର ମହାମାରୀର ଶିକାର ହେଇଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏହାର ଶିକାର ହେଇଛନ୍ତି। ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଆଜି ଯେଉଁ ସରକାର ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ପାଳନ କରାଯାଉଛି। ଖୁବ୍ କମ୍ ଲୋକଙ୍କ ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳନ ହେଉଛି। ମୁଁ ଏହି ଅବସରରେ ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରି ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ୟାକୁ ଆମେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଯଥାସମ୍ଭବ ଘରେ ରହିବା ଏବଂ ବୟସ୍କ ଲୋକମାନେ ବିଶେଷ କରି କିଛି କାମ ବେକାର କାମ ଥିଲେ ବାହାରକୁ ନ ଯିବା ପାଇଁ ସରକାର ନିବେଦନ କରୁଛନ୍ତି, ଆମେ ତାକୁ ମାନିବା। କାରଣ ଆମେ ନିଜ ସୁରକ୍ଷା, କୌଣସି ସରକାର ଆମକୁ ସୁରକ୍ଷା ଦେଇପାରେ, ନିଜ ସୁରକ୍ଷା ଆମ ଦାୟିତ୍ୱ। ଆମେ ଯଦି ତାକୁ ଠିକ୍ ଠିକ୍ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କରୋନା ଉଭେଇଯିବ, ଆମେ ଜିତିପାରିବା। ଏତିକି କହି ମୁଁ ଆଉ ଥରେ ସବୁ ଭାଇମାନଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ସ୍ୱାଧୀନତାକୁ ଯେମିତି ଦୀର୍ଘ ବର୍ଷ ଧରି ଏ ସ୍ୱାଧୀନତା ବଜାୟ ରହିବ, ଏ ଦିଗରେ ଆମେ ସମସ୍ତଙ୍କର ମଧ୍ୟ ଉଦ୍ୟମ ରହିଛି। ସମସ୍ତଙ୍କୁ ବଧେଇ ଜଣାଇ ମୋର ବକ୍ତବ୍ୟ।